ଶୋଷୁଛି ଚାଷୀଙ୍କ ରକ୍ତ? କିଏ ଲୁଟିଛି ଚାଷୀଙ୍କ ଝାଳବୁହା ପଇସା? କାହିଁକି ଠକ ଏଜେନ୍ସି ବିରୋଧରେ ହେଉନି କାର୍ଯ୍ୟାନୁଷ୍ଠାନ? କିଏ ଦେଇଛି ଠକ ସଂସ୍ଥାକୁ ସୁରକ୍ଷା? ଜିଲ୍ଲା କୃଷି ଅଧିକାରୀ କରୁଛନ୍ତି କ'ଣ? ଲକ୍ଷ ଲକ୍ଷ ଟଙ୍କା ହଡପ କରିଛି ଠକ ସଂସ୍ଥା। ଇଏ ହେଉଛି ସେହି ୱେବସାଇଟ୍ ଯେଉଁଠି ଅପଲୋଡ ହୋଇଛି ଚାଷୀଙ୍କ ନାଁ, ଅପଲୋଡ ହୋଇଛି ସବସିଡି ଟଙ୍କା ନେଇ ଧାନ ରୁଆ ମେସିନ୍ ହାତେଇଥିବାର ତଥ୍ୟ। ହେଲେ ୟାର ସତ୍ୟତା ଜାଣିବା ପାଇଁ ନନ୍ଦିଘୋଷ ଟିଭି ପହଞ୍ଚିଥିଲା କୋରାପୁଟ ବୋରିଗୁମା ବ୍ଲକର କୁପିଆ ଗାଁରେ। ଇଏ ହେଉଛନ୍ତି କର୍ଣ୍ଣ ଗାଧୁଆ। ତାଙ୍କର କହିବା କଥା ହେଲା, ସବସିଡି ପଇସା କମ୍ପାନୀ ନେଇଛି, କମ୍ପାନୀ ଧାନ ରୁଆ ମେସିନ୍ ଦେଇନି। Sheetal Agro Input Private Limited ଓ ମିସିତା ଏଣ୍ଟରପ୍ରାଇଜେସ୍ ମିଳିମିଶି ଲୁଟ୍ କରିଛନ୍ତି ବୋଲି କର୍ଣ୍ଣ ଅଭିଯୋଗ କରିଛନ୍ତି।
2-3 ମାସ ଭିତରେ ଦେଇଦେବି ବୋଲା, ଆଉ
ଦେଇନି ଏବେ?
ଏ ପର୍ଯ୍ୟନ୍ତ ବି ଦେଇନାହିଁ। ସେ ସବସିଡ଼ି ପଇସା ଉଠାଇ କରି ନେଇଗଲା ସେ ଆଗା।
କେତେ ଟଙ୍କା?
70,000 ଟଙ୍କା। ଫଟୋ ଦେଇଛୁ ଆଜ୍ଞା, ଆର୍ ସେ ID form ଦେଇଛୁ। ଗାଡ଼ି ଗୋଟେ ସେଠି ରଖିଥିଲେ ଆଜ୍ଞା, ସେ ଗାଡ଼ି ଦେଖେଇକରି ଉଠାଇକରି ନେଲେ ଆରି।
ଏବେ ତମେ ଫୋନ୍ କଲେ କ'ଣ କହୁଛନ୍ତି?
ଫୋନ୍ ଉଠାଉନାହାନ୍ତି ଆଜ୍ଞା।
ଏବେ ଆସନ୍ତୁ ଯିବା ଆଉ ଏକ କେସ୍କୁ। ୱେବସାଇଟ୍ରେ ଅପଲୋଡ ହୋଇଥିବା ନମ୍ବରରେ ଡାଏଲ କରିଥିଲା ନନ୍ଦିଘୋଷ ଟିଭି। ମୋବାଇଲ ଟ୍ରୁ କଲର ଯେଉଁ ନାଁ ଦେଖାଇଥିଲା ତାହା ଥିଲା ଦୀନବନ୍ଧୁ ମଣ୍ଡଳଙ୍କର। ଏହାପରେ ସତ୍ୟତା ଜାଣିବା ପାଇଁ ବୋରିଗୁମା କାମତା ପଞ୍ଚାୟତର କାମତା ଗାଁରେ ପହଞ୍ଚିଥିଲା ନନ୍ଦିଘୋଷ ଟିଭି। ଖୋଲତାଡ଼ ବେଳେ ନନ୍ଦିଘୋଷ ଟିଭି ଜାଣିବାକୁ ପାଇଥିଲା ସାଂଘାତିକ ତଥ୍ୟ। ମେସିନ୍ ଡେଲିଭରି ହୋଇଥିବା ୱେବସାଇଟ୍ରେ ଅପଲୋଡ ନାଁରେ ଥିବା ହିତାଧିକାରୀ ମିଛ। ଗାଁରେ ଦୀନବନ୍ଧୁ ମଣ୍ଡଳଙ୍କ ନାଁରେ 2 ଜଣ ବ୍ୟକ୍ତି ଅଛନ୍ତି, କିନ୍ତୁ ସେମାନେ କେବେଠୁ ଆରପାରିକୁ ଚାଲିଗଲେଣି। ତେବେ ପ୍ରଶ୍ନ ଉଠୁଛି, କିଏ ସେଇ ଦୀନବନ୍ଧୁ ମଣ୍ଡଳ ଯିଏ ଧାନ ରୁଆ ମେସିନ୍ ହାତେଇ ନେବାରେ ସଫଳ ହୋଇଛନ୍ତି?
ସେଟା ଭୁଲରେ କରିଦେଇଥିବେ ଆଜ୍ଞା। ଆମର ବାପା କରିନାହାନ୍ତି, ମରିକରି 10 ବର୍ଷ ହେବ। ବାପା ନାଁରେ ରୁଆ ମେସିନ୍ ଆସିଛି ବୋଲି ଶୁଣି ହେଇଛି। ଆଉ ଜଣେ ଦୀନବନ୍ଧୁ ମଣ୍ଡଳ ଥିଲା, ତାଙ୍କର ମଧ୍ୟ ମୃତ୍ୟୁ ହେଇଯାଇଛି 10 ବର୍ଷ ଖଣ୍ଡେ ହେବ। ରୁଆ ମେସିନ୍ ଆପ୍ଲାଏ କରାହେଇନାହିଁ, ସେଇଟା ଆମେ କିଛି ଜାଣିନୁ ସାର୍।
ଆଚ୍ଛା, ସେ ଫୋନ୍ ନମ୍ବର?
ଫୋନ୍ ନମ୍ବର ମଧ୍ୟ ଭୁଲ ଅଛି।
ଚାଷୀର ଝାଳବୁହା ପଇସା ଲୁଟୁଥିବା ଏଜେନ୍ସି ବିରୁଦ୍ଧରେ ଠକେଇ ଅଭିଯୋଗରେ ମାମଲା ଦାୟର ହେବା କଥା। କୃଷି ବିଭାଗ ଏହି ପଦକ୍ଷେପ ନେଇ ସମ୍ପୃକ୍ତି ସଂସ୍ଥାକୁ ବ୍ଲାକ୍ ଲିଷ୍ଟେଡ୍ କରିବା କଥା। ତେବେ ଖବର ପ୍ରସାରଣର 24 ଘଣ୍ଟା ପରେ ମଧ୍ୟ ଠକିଥିବା ସଂସ୍ଥା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଅପରପକ୍ଷରେ ଏହାର ତଦନ୍ତ କରାଯାଇ ସତ୍ୟର ପର୍ଦ୍ଦାଫାଶ ହେଉ ବୋଲି ଦାବି କରିଛନ୍ତି ବୁଦ୍ଧିଜୀବୀ।
ସରକାରଙ୍କ ନାଁରେ ଯେଉଁ କମ୍ପାନୀ ଯାକ ଆଣିକିରି କରୁଛନ୍ତି, ଠକାମି କରୁଛନ୍ତି, ଏ ଛତୁ ଫୁଟିଲା ବେଳେ ଯେଉଁ ଅନେକ ପ୍ରାଇଭେଟ୍ କମ୍ପାନୀ ଯାକ, ଯେହେତୁ ଆଦିବାସୀ ଯାକ ଶିକ୍ଷା ସଚେତନର ଅଭାବ, ଏମାନେ ବିଭିନ୍ନ ଅନୁଷ୍ଠାନ ଯାଇପାରୁନାହାନ୍ତି, ତାର ସୁଯୋଗ ନେଇକରି ଏମାନେ ଯେଉଁ ଠକୁଛନ୍ତି, ଏମାନଙ୍କୁ କଠୋର ପଦକ୍ଷେପ ନେଇକରି ଆମକୁ ପୁରା ଦଣ୍ଡ ଦେବା କଥା।
ସେପଟେ ନବରଙ୍ଗପୁର ଅଭିଯୋଗକାରୀ ଚାଷୀ ହିମାଂଶୁ ଶେଖର ତ୍ରିପାଠୀ ଆଜି ନିର୍ବାହୀ ଯନ୍ତ୍ରୀଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। କୃଷି ଯନ୍ତ୍ରପାତି ଏଯାଏଁ ତାଙ୍କୁ ମିଳିନି ବୋଲି ସେ ଅଭିଯୋଗରେ ଦର୍ଶାଇଛନ୍ତି। ଏହାର ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନିର୍ବାହୀ ଯନ୍ତ୍ରୀ।
ଯେଉଁ ଚାଷୀଙ୍କର ହେଇଛି ତାର ଆମେ ଇନକ୍ୱାରି କରି ଆମେ ଉପରକୁ ରିପୋର୍ଟ କରିଦେବୁ ଏବଂ ଦରକାର ହେଲେ ତାଙ୍କୁ ବ୍ଲାକଲିଷ୍ଟ କରାହେବ। ପ୍ରଥମେ ଆଗ ତାଙ୍କୁ ବ୍ଲକ୍ କରାହେବ, ସେମାନେ ଆଉ ଫର୍ଦର ଦେଇପାରିବେନି ଏବଂ ବ୍ଲାକଲିଷ୍ଟ ହେବେ।
ନବରଙ୍ଗପୁର ଜିଲ୍ଲା ପରେ ରୁଆ ମେସିନ୍ ଦୁର୍ନୀତିର ଗନ୍ଧ ଏବେ କୋରାପୁଟରେ ମଧ୍ୟ ଷଷ୍ଠ ବାରି ହୋଇପଡ଼ିଛି। କୋରାପୁଟ ଜିଲ୍ଲାରେ ମଧ୍ୟ କିଛି ଚାଷୀଙ୍କୁ ରୁଆ ମେସିନ୍ ମିଳିପାରିନାହିଁ। ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ କଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।